ମୁଁ ନ୍ୟାୟ ନିଶ୍ଚୟ ଦେବି।
ହଁ,
ଓ ମୋ ରୂପା ନ୍ୟାୟ ପାଇବ, ନିଶ୍ଚୟ ପାଇବ। ଚାଲ ଆକାଶ, ମୋ ନ୍ୟାୟ।
ବାପା, ତମେ ଜଅ
ନାଇଁ ବାବୁ, ମୋ ରୂପାଟା ତ ନ୍ୟାୟ ପାଇବ, କିନ୍ତୁ ଏଇ ହରାମଜାଦାଟା ପାଇଁ ଆଜି ମୋ ରୂପାଟା କାନ୍ଦୁଛି।
ହଁ, ପାଇବ, ପଳାନ୍ତୁ ବାପା। ମୋର
ମୁଁ ଏ ନାରଣଟାକୁ ଛାଡ଼ିବିନି ବାବୁ।
ମୋର ଭୁଲ ନାହିଁ, ମୋ ପାଖକୁ ଆନା।
ଆଜି ଏ ଦୁନିଆକୁ ଦେଖେଇ ଦେବି, ଅନ୍ୟମାନଙ୍କ ଘର ଭାଙ୍ଗିବା ପାଇଁ ଏଭଳି ଲୋକମାନେ ଯାହା କରନ୍ତି, ତାର ଅବସ୍ଥା ଏମିତି କରିବି ଯେ ସମସ୍ତେ ଡରିଯିବେ।
ତମେ ତମେ ପଳା।
ଆବେ
ଆରେ ବାପା, ମୁଁ ସତ କଥା ମାନି ଯାଇଛି।
ସତ କଥା ସିନା ମାନିଗଲୁ, ତୋ ପାଇଁ କେତେ ଝିଅ ଯେ ଏମିତି ଦାଣ୍ଡର ଭିକାରୀ ହେଇଯାଇଛନ୍ତି, କେତେ ଲୋକ କଣ ହେଇଯାଇଛନ୍ତି।
ହଁ, ହେଇଛନ୍ତି ଅବଶ୍ୟ। ଏଇଠି ନିଅନ୍ତୁ ବାପା।
ତତେ ଅଛି
ନାଇଁ ନାଇଁ,
ସାର୍ଟ।
ଖୋଲୁଛି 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 ଖୋଲୁଛି।
ଆବେ ଶୀଘ୍ର ଖୋଲ।
ରହିଥା, ନାଣ ବିଜେର କୋଉଠୁ କାରବାର। ଖୋଲୁଛି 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 ଖୋଲୁଛି।
ଆବେ ନାରାୟଣ, ଭିତର ସାର୍ଟ ଖୋଲ ବେ।
ଏ ଏ
ମୁଁ କାଗଜ ଟିକେ ଛିଡେଇ ଦେବି, ମୁଁ ହାରିଲି।
ଆଉ ଗୋଟେ ସାର୍ଟ ରହିଲା ବେ।
ତୁ କଣ କେତୁଟା ପିନ୍ଧୁଛୁ ବେ?
ନାଇଁ ନାଇଁ, ମୋର ଟିକେ ମାଡ଼କୁ ଭୟ ତ।
ଏ ବଡ ପେଣ୍ଡୁଟା।
ଆବେ ପ୍ୟାଣ୍ଟ ଖୋଲ ବେ।
ଏ ପିଲେ
ମୋ ମାମୁଁଟା କମ ଅଭିନୟ କରୁନି।
ଆଉ ଡିଜେ ବାଜୁଛି ନାରଣ, ଆଉ ଡିଜେ ବାଜୁଛି।
ଖୋଲୁଛି ତ ପା ନା ତୁ କି ପାହାର ମାରୁଛୁ? ମୋ 14 ପୁରୁଷ କଥା ମନେ ପଡ଼ିଯାଉଛି। ହଁ, ମୋର ତ ହଲୁଛି।
ଆବେ ଖୋଲୁନୁ।
ଆବେ ନାରଣ, ତ ଫ୍ୟାକ୍ଟ୍ରି କରିଦେଇଛୁ କି ବେ? ଆବେ ଖୋଲ।
ଡିଜେ ବାଜୁଛି?
ଆଉ ବାଜିବନି।
ଡିଜେ ବାଜୁଛି?
ଆଉ ପୁରା ଗୁଣ୍ଡ।
କହୁନୁ ଡିଜେ।
ଆଉ ଡିଜେ।
ନାରାୟଣ।
ଏ ବାପା, ମୋ ଶୂଳ ଉଠୁଛି।
ହଁ, ଉଠିବ ତ?
ମୁଁ ଆଉ ପାରିବିନି। ମତେ ମାରନା ବାପା। ନା ନା, ମୁଁ ଏମିତି ଭୁଲ କେବେ କରିବିନି ଆଉ। ମୋ ଜୀବନ ଥିଲେ ମୁଁ ଏମିତି କରିବିନି।
କରିବୁନି ତ?
ମତେ ଛାଡ଼ିଦେ ବାପା, ଛାଡ଼ି।
ପେପର ଧରିକି ସମ୍ବାଦ, ସମ୍ବାଦ ପେପର।
ମତେ ଗୋଟେ ପେପର ଦେ।
ନିଅନ୍ତୁ ବାବୁ, ନିଅନ୍ତୁ ବାବୁ, ପେପର ନିଅନ୍ତୁ, ପେପର। ପେପର ନିଅନ୍ତୁ ବାବୁ, ପେପର। ପେପର ନିଅନ୍ତୁ ବାବୁ, ପେପର। ଧରିତ୍ରୀ ସମ୍ବାଦ, ସମ୍ବାଦ ପେପର। ଆଜିର ତାଜା ଖବର, କଟକର ମନୀଷା ମେଡିକାଲରେ କିଡନୀ ଚୋରିର ଖବର। ବାବୁ, ପେପର ନିଅନ୍ତୁ, ପେପର, ପେପର ନିଅନ୍ତୁ, ପେପର।
ଡାଡି, ମନୀଷା, ଆରେ ଡାଡି, ତମେ କୁଆଡ଼େ ଗଲ ସମସ୍ତେ? ଆରେ ମନୀଷା, ଆରେ ଶୁଣ, କୁଆଡ଼େ ଗଲ ତମେ ସମସ୍ତେ?
କଣ ହେଇଛି? ଏମିତି ପାଟି କରୁଛ କାହିଁକି?
ମନୀଷା, ଆରେ ପ୍ଲିଜ ମତେ ବଞ୍ଚେଇ ଦିଅ, ଆରେ ବଞ୍ଚେଇ ଦିଅ ମତେ। ଆରେ ମୋ ପଛରେ ପୋଲିସ, ଆରେ ପୋଲିସ ମତେ ବାନ୍ଧି ନବ।
ତମେ କାହାକୁ ରେପ୍ କରିଛ ନା କଣ?
ଆରେ ଏଟା ମନୀଷା, ଏଟା ମଜାକ କରିବାର ସମୟ ନୁହେଁ।
ଆରେ ମୁଁ କାହିଁକି ତମ ସହିତ ମଜାକ କରିବି?
ଆରେ ନର୍ସିଂ ହୋମରେ କିଡନୀ ଚୋରି ହେଇଛି, ଆଉ ନର୍ସିଂ ହୋମର ଚିଫ୍ ମୁଁ। ଆରେ କଣ କରିବି, କଣ କରିବି, ମତେ କିଛି ବୁଝିବାର ଦେଖାଯାଉନି।
କଣ କରିବ ମାନେ? ପୋଲିସ ତମକୁ ଡାକିଲେ ଆରେଷ୍ଟ କରିବ, ତମକୁ ଜେଲ ହେବ। ଆରେ କାହିଁକି ଏମିତି କରୁଥିଲ?
ମନୀଷା, ତମେ ମତେ କଥା ପଚାରୁଛ? ଆରେ ସେୟା କରିବାକୁ ପରା ତମେ ମତେ ବାଧ୍ୟ କରିଥିଲ।
ମୁଁ ତମକୁ କହିଲା ବେଳେ କଣ ପୋଲିସ ଶୁଣିଥିଲା ନା କଣ ଆମକୁ ଆସି ଆରେଷ୍ଟ କରିବ? ଶୁଣ, ନିଜର ମଙ୍ଗଳ ଚାହୁଁଛ ତ ପୋଲିସରେ ସରେଣ୍ଡର କରିଯାଅ। ଆଉ ଏକଥା ବି କହିବ, ଯାହା କରିଛ ତମେ ତମ ନିଜ ଇଚ୍ଛାରେ କରିଛ। ଆମ ନର୍ସିଂ ହୋମଟା ବଦନାମ ପାଇବାରୁ ରକ୍ଷା ପାଇବା ଦରକାର।
ମନୀଷା, ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର ତମେ।
ସ୍ୱାର୍ଥପର, ବେଇମାନ। ତମେ ତମ ନିଜକୁ ପଚାର, ବେଇମାନ କିଏ, ସ୍ୱାର୍ଥପର କିଏ? ଯାହା କହିଲି ଶୁଣିଲ। ବଞ୍ଚିବାକୁ ଇଚ୍ଛା ତ ପୋଲିସରେ ସରେଣ୍ଡର କରିଯାଅ।
ନା, ମୁଁ କେବେ ବି ସେମିତି କରିବିନି। ଯୋଉଟା ସତ ସେଇଟା ହିଁ କହିବି।
ଅର୍ଥାତ୍ କହିବ ତମେ ସେଇଆ କହିବ ଯାହା ମୋ ଇଚ୍ଛା।
ଆରେ କଣ କଲେ ଆଉ ତମ ମନ ଶାନ୍ତି ହବ? କେତେ ଆଉ ନଚେଇବ ମତେ? କାଚ କଣ୍ଢେଇ ନଚେଇ ନଚେଇ ଚାଲିଛ ଯେ ଚାଲିଛ, ହାତରୁ ଛାଡ଼ିଦେଲେ କାଳେ ଭାଙ୍ଗିଯିବି, ସେଇ ଭୟରେ ମୁଁ ଦିନ ରାତି ଖାଲି ମରୁଛି।
ଏଇଟା ତ ଆରମ୍ଭ, ଆଗକୁ ଦେଖ କଣ ହଉଛି।
କଣ ଆଉ ହବ? ତମ ପାଇଁ ମୋ ଘର ଛାଡ଼ିଲି, ପରିବାର ବି ଛାଡ଼ିଲି। ଦେବତା ପରି ଭାଇ ବୋଉ, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ସାନ ଭଉଣୀ, ସମସ୍ତଙ୍କୁ ପର କରିଦେଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇଟା ତ ଆରମ୍ଭ ରାଜରତ୍ନ ନାୟକ, ଆଗକୁ ଅନେକ କିଛି ବାକି ଅଛି। ଏଇଟା ମହାଭାରତର ଆଦି ପର୍ବ ଆରମ୍ଭ ହେଇଛି, ଆଗକୁ ଆହୁରି 18ଟା ପର୍ବ ବାକି ଅଛି।
ମାରିଦଉନ ମତେ, ଆରେ ମାରିଦେଲେ ତମ ମନଟା ଶାନ୍ତି ହେଇଯିବ। ମତେ ବି ଆଉ ଏତେ ଛଟପଟ ହବାକୁ ପଡନ୍ତାନି।
ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦଚଟା କୁକୁର। ଆଉ ସେମିତି ହେଇନଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଚତୁର୍ଥୀ ରାତିରେ ସେମିତି ବ୍ୟବହାର କରିଥାନ୍ତା ଯେମିତି ତମେ ସେଇ ବ୍ୟବହାର କରିଛ?
ସ୍ୱାମୀ, ସ୍ୱାମୀ, ଜଣେ ସ୍ତ୍ରୀରେ ଜଣେ ସ୍ୱାମୀ ଜଣେ ଯୋଗ୍ୟ ପୁରୁଷ ହବା କଥା, ହେଲେ ତମ ଭଳି ଅଯୋଗ୍ୟ ପୁରୁଷ ନୁହେଁ।
କଣ କହିଲ? ମୁଁ ଅଯୋଗ୍ୟ?
ତମ ଭଳି ପୁରୁଷକୁ କିଏ କଣ କରେ ସେ କଥା ମୁଁ ଜାଣିନି, ହେଲେ ମୋ ଭାଷାରେ ତମେ ଖାଲି ଅଯୋଗ୍ୟ ପୁରୁଷ ନୁହେଁ, ତମେ ହଉଛ ଗୋଟେ ଅଣପୁରୁଷା, ଜଣେ କ୍ଲିପ।
କହିଲ ଅଣପୁରୁଷା?
No doubt.
ମୁଁ କ୍ଲିବ?
ହଁ ହଁ,
ମୁଁ ଅଣପୁରୁଷା? ଆରେ ଏ କାଲି ତମେ ଦେଖିବ ଏଇ ଅଣପୁରୁଷର ପୌରୁଷତ୍ୱ ତମ ନାରୀ ପଣିଆକୁ କେମିତି
ପ୍ରତାପ ନାୟକ, ଚୁପଚାପରେ ଠିଆ ହୁଅ। ମୋ ପାଖକୁ ଆସନି କହିଦଉଛି, ପାଖକୁ ଆସନି କହିଦଉଛି।
ପାଖକୁ ଆସିଲେ କଣ ତାଡ଼ି ପକେଇବ?
ବେଇମାନ, କୁକୁର, ସ୍ୱାମୀ ହେଇ ସ୍ତ୍ରୀକୁ
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ ତାହେଲେ ସ୍ୱାମୀ ବଳାତ୍କାରୀ ହେବାରେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ମଦ ନିଶାରେ ବନ୍ଧୁର ପ୍ରେମିକାକୁ ଅସତୀ ସଜେଇ ଦେଲ ତମେ।
ମାନୁଛି, ମାନୁଛି ମନୀଷା, ମାନୁଛି, ସେଇଟା ମୋର ଭୁଲ ଥିଲା ଆଉ ସେଥିପାଇଁ ମୁଁ ତମକୁ ବିବାହ କରିଛି।
ଆଉ ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ସେ ତମ ପାଇଁ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲେ। କଣ ଭୁଲ ଥିଲା? କଣ ଭୁଲ ଥିଲା ତାଙ୍କର?
ସେଥିପାଇଁ ତ ମୋର ବି କିଛି ଭୁଲ ନଥାଇବି ମୋ ଭାଇ, ବୋଉ, ପରିବାର ସମସ୍ତଙ୍କୁ ପର କରିଦେଲି। ଆରେ ସେମାନେ ସେପଟେ ଛଟପଟ ହଉଛନ୍ତି ଆଉ ମୁଁ ତମ କଥାରେ ଏଇଠି ଉଠବସ ହଉଛି। ଆରେ କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ ଛୋଟ ଲୋକ ବୋଲି କହୁଛି ତ କାହାକୁ କଳଙ୍କିତ ବୋଲି କହୁଛି। ଆଉ ଏତେ ସବୁ କରୁଛି ଅତୀତର ସେ ଗୋଟିଏ ମାତ୍ର ଭୁଲ ପାଇଁ। ସେଦିନ ମଦ ନିଶାର ହୋଟେଲ ରୁମରେ ତମ ସହିତ କରିଥିବା ସେ ଗୋଟିଏ ଭୁଲ ପାଇଁ। ଆଉ ତାପରେ ବି ତମେ ମତେ କଣ କ୍ଷମା କରିବନି? ଆଉ ଯଦି ନାହିଁ ତେବେ ଯାଅ, ମୋ ନାଁରେ ତମେ ଦୁଷ୍କର୍ମ ଅଭିଯୋଗ ଆଣ, ମୁଁ କୋର୍ଟରେ ନିଜ ଦୋଷ ମାନି ନେବି, ଜେଲ ବି ଯିବି, କିନ୍ତୁ ତମ କଥାରେ ପଡ଼ି ମୋ ଡାକ୍ତରୀ ସାର୍ଟିଫିକେଟରେ କଳଙ୍କ ଲଗେଇ ପାରିବ। ଏ ଶୁଣ, ଆଉ ଗୋଟେ କଥା ବି ମନେ ରଖ, ତମ ହସ୍ପିଟାଲରେ ଯୋଉ ଦୋ ନମ୍ବରୀ କାମ ଚାଲିଛି ସେ ସବୁ ଗୁଡାକ ମୁଁ ପୋଲିସରେ କହିଦେବି, ସବୁ ଗୁଡାକର ପର୍ଦ୍ଦାଫାଶ କରିଦେବି, ମୁଁ ସବୁ ଗୁଡାକର ପର୍ଦ୍ଦାଫାଶ କରିଦେବି। ଓ
କଣ କହୁଥିଲୁ? ତୋ ଡାକ୍ତରୀ ସାର୍ଟିଫିକେଟରେ ଚିହ୍ନ ଲଗେଇଦେବି। ଆଜି ମୁଁ ତୋ ଦେହ ସାରା ଏମିତି ଚିହ୍ନ ଲଗେଇଦେବି ଯେ ତା ଭିତରେ ତ ତୋ ନିଜକୁ ଖୋଜି ବି ପାଇବୁନି। କୁକୁର, ସୈତାନ,
ନିଶା, ଏଇଟା ମରିଗଲା ନା କଣ?
ମରିଯାଉ ସେଇଟା। ତା ଭଳି କଳଙ୍କିତ ପୁରୁଷ ମାନେ ମରିଯିବା ଉଚିତ।
ତୁ ବ୍ୟସ୍ତ ନା ମନୀଷା, ମୁଁ ଆମ୍ବୁଲାନ୍ସ ଡାକୁଛି। ଏଇଟାକୁ ନେଇ ଆମ ନର୍ସିଂ ହୋମର ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପକେଇଦବ। ଆଉ ରାତିରେ ଆଖି ଆଉ କିଡନୀ ଆଉ ହେଡଟାକୁ ପୁରା ଗାୟବ କରିଦବ, ବୁଝିଲୁ? ତୁ ଆ ଉପରେ ନଜର ରଖିଥା, ମୁଁ ଆସୁଛି। No compromise.
ଦେଖ ଦେଖ ଅବିନାଶ, ତମେ ଆରପାରିରେ ଥାଇ ଦେଖ ତୁମ ବନ୍ଧୁଦ୍ରୋହୀ ରଜତ ନାୟକ ଠାରୁ ମୁଁ କେମିତି ପ୍ରତିଶୋଧ ନେଇଛି, ଯାହା ପାଇଁ ମୁଁ ତମ ଠାରୁ ଅଲଗା ହେଇଗଲି, ଯାହା ପାଇଁ ତମେ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲ, ସେ ବନ୍ଧୁଦ୍ରୋହୀ ରଜତ ନାୟକ ଠାରୁ ମୁଁ ଆଜି ପ୍ରତିଶୋଧ ନେଇଛି। ଚଳୁଛି ରଜତ ନାୟକର ଜୀବନ, ଚଳୁଛନ୍ତି ତା ସମଗ୍ର ପରିବାର। ଦେଖ ଅବିନାଶ, ଦେଖ।
ଗାଡି କୁଆଡ଼େ ଗଲା?
କାଇଁ, ତାଙ୍କ ପାଖରେ ତୋର କଣ କାମ ଥିଲା ନା କଣ?
ତାକୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି।
ଆକାଶ,
ଭାଇ, ଏ ଭାଇ, ତୋର କଣ ହେଇଛି?
ରଜତ ଭାଇଙ୍କର ଏମିତି ଅବସ୍ଥା କିପରି ହେଉଛି?
କାଇଁ, ମୁଁ କଣ ତାକୁ ଜଗେଇ ବସିଥିଲି ନା କଣ ମତେ ପଚାରୁଛୁ?
I am sure Rajat ଭାଇଙ୍କର ଏଇ ଅବସ୍ଥା ପାଇଁ ତୁ ନହେଲେ ଡାଡି ଦାୟୀ।
ଭାଉଜ!
ନାଇଁ ରେ ଆକାଶ, ଆରେ ଏଥିରେ ତୋ ଭାଉଜର କିଛି ଦୋଷ ନାହିଁ ରେ। ଆରେ ବରଂ ତା ପାଇଁ ମୁଁ ବଞ୍ଚିଗଲି। ଆରେ ନହେଲେ ସେ ମତେ ଜୀବନରୁ ମାରି ଦେଇଥାନ୍ତା ରେ ଆକାଶ।
ଏ ଭାଇ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଭାଇ, ଚାଲ।
ନା, ସେ ଏଠୁ କୋଉଠିକି ବି ଯାଇପାରିବନି। କଣ ତୋ କଥାରେ?
ହଁ, ରୁଦ୍ର ଠିକ କହିଛି।
ରୁଦ୍ର,
ଯାଅ ବାବା, ଯେତେ ଶୀଘ୍ର ପାରୁଛ ରଜତକୁ ତମେ ମେଡିକାଲ ନେଇଯାଅ।
ଚାଲ ଭାଇ, ମୁଁ ତୋତେ ମେଡିକାଲ ନେଇଯିବି।
ନାଇଁ ରେ ଆକାଶ, ତୁ ମୋ ପାଇଁ ବ୍ୟସ୍ତ ହନା ରେ ଆକାଶ। ଆରେ ଆକାଶ, ଆରେ ମୋର କିଛି ହବନି ରେ।
ହଁ ଭାଇ। ହଁ।
ଏ ଆକାଶ, ଏଇ ଯୋଉ ରକ୍ତ ଗୁଡା ତୁ ଦେଖୁଛୁ, ସେଗୁଡାକ ମୋ ପାପର ପ୍ରାୟଶ୍ଚିତ ରେ ଆକାଶ।
ହଁ ଭାଇ। ନା ଭାଇ।
ଆରେ ଆକାଶ, ତୁ ମତେ ମେଡିକାଲ ପଛରେ ନବୁ, ଏ ତୁ ପ୍ରଥମେ ଆମ ଘରକୁ ମତେ ନେଇ ଚାଲ।
ହଁ ଭାଇ।
ଆରେ ମୋ ବୋଉ ପାଖକୁ ମତେ ନେଇ ଚାଲ, ମୋ ରୂପା ପାଖକୁ ମତେ ନେଇ ଚାଲ।
ଚାଲ ଭାଇ, ଏ ଚାଲ, ମୁଁ ତୋତେ ନେଇଯିବି। କଣ ହେଇଛି ଭାଇ?
ଆରେ ମୋର ଗୋଟେ ଗୋଡ଼ କାମ କରୁନି ରେ ଆକାଶ।
ଭାଇ,
ମତେ ଲାଗୁନି ମୁଁ ସେମାନଙ୍କ ପାଖକୁ ଆଉ ଯାଇପାରିବି ବୋଲି।
ଭାଇରେ, ମନେ ପକା, ପିଲାବେଳେ ତୁ ଆମ ବାରିପଟ ଆମ୍ବ ଗଛରୁ ପଡି ତୋ ଗୋଡଟା ଭାଙ୍ଗି ଯାଇଥିଲା। ତୋତେ ଏଇ କାନ୍ଧରେ ବସେଇ ମୁଁ ସ୍କୁଲକୁ ନେଇକି ଯାଇଥିଲି, ସ୍କୁଲକୁ ନେଇକି ଯାଇଥିଲି।
ରେ ଆକାଶ, ମୁଁ ଆଉ ପିଲା ହେଇନାହିଁ ରେ।
ତୋ ଆକାଶଟା ବି ବଡ ହେଇଯାଇଛି ଭାଇ। ତୁ ଖାଲି ମୋ କାନ୍ଧରେ ବସ, ତତେ ଦେଖିବାକୁ ନେଇପାରୁଛି ନାଇଁ। ବସ ଭାଇ।
ଦେଖୁଛୁ ତ, ଦେଖୁଛୁ ତ ଏମାନଙ୍କ ସମ୍ପର୍କକୁ? ଏମାନଙ୍କ ସମ୍ପର୍କରେ ଯୋଉ ଫାଟ ସୃଷ୍ଟି କରୁଛୁ, ଠିକ କରିଛୁ?
ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ? ତୁ ଠିକ କରିଛୁ?
ହଁ, ମୁଁ ଠିକ କରିଛି। ମମି,
ଚୁପ୍ କର କହୁଛି। ତୋ ଭଳି ଝିଅ ମୁହଁରୁ ମମି ଡାକ ଶୁଣିବା ବେଳକୁ ମତେ ଯେମିତି ଲାଗୁଛି ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ତୋ ଭଳି ଝିଅର ମା ହେଇଛି। ମୁଁ ଏସବୁ କଥା ଜାଣିଥିଲେ ତେନ୍ତୁଳି ଶାଳରେ ତଣ୍ଟି ଚିପି ତତେ ମାରି ଦେଇଥାନ୍ତି। ହେଲେ ତୁ ପରା ଗୋଟେ ନାରୀ, ଯୋଉ ନାରୀର ଅନ୍ୟ ନାମ ହଉଛି ଜାୟା, ଜନନୀ, ଭଗିନୀ। ମତେ ଲାଗୁଛି ତୁ ନାରୀ ନୁହଁ, ଗୋଟେ ଡାହାଣୀ।
ମମି, ତୁ ମତେ ଡାହାଣୀ କହୁଛୁ?
ଆଲୋ, ଯୋଉ ବାପା ପେଟରେ ପଡି ତୁ ଏତେ ତଳକୁ ଖସି ଯାଇଛୁ, ବାପଟା କେତେ ଶୈତାନ।
ଥାଉ ନାନୀ ଥାଉ, ସେ କଥା କହିବାକୁ ଲାଭ କଣ? ତା ଛଡ଼ା ସେମିତି କହି ଗୋଟେ ବାପା ଆଗରେ ତା ଝିଅକୁ ଛୋଟ କରିଦେ ନା।
ଆଲୋ, ତୁ ଜାଣିଛୁ, ଯୋଉ ବାପାଙ୍କୁ ତୁ ଭଗବାନ ବୋଲି ମାନୁଛୁ, ସେ ବାପାଟା ତୋର କେତେ ଶୈତାନ। ସମ୍ପତ୍ତି ଲୋଭରେ ତାଙ୍କ ନିଜ ବଡ ଭାଇକୁ ସେ ନିଜେ ମର୍ଡର କରିଛନ୍ତି।
ହଁ ବା, ଆମ ବଡ ବାପା ଗାଡି ଆକ୍ସିଡେଣ୍ଟରେ ମରିନଥିଲେ, ବରଂ ଆମ ଡାଡି ତାକୁ ଗାଡି ଚଢେଇ ମାରି ଦେଇଥିଲେ।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ ଡାଡି କେବେ ବି ମଣିଷ ମର୍ଡର କରିପାରିବେନି।
ଆଉ ତୋର ଏଇ ଭାଇ ସୋନା ବୋଲି ଗୋଟେ ଝିଅକୁ ଭଲ ପାଉଥିଲେ, କିନ୍ତୁ ତୋ ଡାଡି ତାକୁ ଚନ୍ଦକା ଜଙ୍ଗଲ ଭିତରେ ମାରି ପୋତି ଦେଲେ।
ଜାଣୁ ବାପା, ସୋନା ଗରିବ ଘରର ଝିଅ, ତଥାପି ସେ ଆମ ଜାତିର ନୁହଁ। ତାକୁ ବାହା ହେଲେ ପୁଳା ପୁଳା ଟଙ୍କା ମିଳିବନି, ଯୋଉଥିପାଇଁ ଡାଡି ଏଇଭଳିଆ କାମ କରିବାକୁ ପଛେଇଲେନି।
ତା ମାନେ?
ଆଉ ରହିଲା ରଜତଙ୍କ କଥା, ମୁଁ ମାନୁଛି କଲେଜରେ ସେ ମଦ ପିଇ କିଛି ଭୁଲ କରିଦେଇଛନ୍ତି, କିନ୍ତୁ ତୁ ରାତି ଅଧରେ ବଏଜ ହଷ୍ଟେଲ ଯିବା କଣ ତୋର ଭୁଲ ନଥିଲା?
ତା ଛଡ଼ା ସେ ତ ଆ ଭୁଲ ପାଇଁ କିଛି କମ୍ ପ୍ରୟାସ କରିନାହାନ୍ତି ବାପା। ଆରେ ତତେ ବାହା ହେଲେ ଘର ଦ୍ୱାର ଛାଡ଼ି ଆସି ତୋ ପାଖରେ ରହିଲେ, ଆଉ କଣଟା ବା କରିଥାନ୍ତେ କହ?
ଖାଲି ସେତିକି ନୁହଁ, ମୁଁ ରଜତଙ୍କୁ ବହୁତ ବୁଝେଇଲି। ମୁଁ କହିଲି, ରଜତ, ତମକୁ ତ ମନୀଷା ଏତେ ଦୁଃଖ କଷ୍ଟ ଦଉଛି, ତମେ କାହିଁ ଏ ଘରେ ପଡି ରହିଛ? ହେଲେ ସିଏ ମତେ ବୁଝେଇଲେ, ମମି, ମୋ ପାଇଁ ତ ମନୀଷାର ଜୀବନର ଗତିପଥଟା ବଦଳି ଯାଇଛି। ମୁଁ ତ ଗୋଟେ ଗରିବ ଅଛୁଆଁ, ତାଙ୍କୁ କେତେ ଭଲ ବର, ଭଲ ଘର ମିଳିଥାନ୍ତା। ଯଦି ସେ ମତେ କଷ୍ଟ ଦେଇ ଖୁସି ହଉଛନ୍ତି, ତାହେଲେ ତାଙ୍କ ଖୁସିରେ ମୋ ଖୁସି।
ନାଇଁ ନାଇଁ ମମି, ତୁ ମିଛ କହୁଛୁ। ମୋ ମନ ଭୁଲେଇବା ପାଇଁ ତୁ ସବୁ କହୁଛୁ। ଆଉ ତୁ ଏମିତି କହିଲେ ମୁଁ ବଦଳି ଯିବି?
ମନୀଷା,
ଜାଣୁ ବାପା, ତୁ ଦିନେ ଦିନେ ରାତି ଅଧରେ ଘରକୁ ଫେରୁଥାଉ, ବେଡରୁମକୁ ଯାଉ ଯାଉ ବାରଣ୍ଡାରେ ପଡ଼ିଯାଉ। ସେଇ ରଜତ ଭାଇ ତତେ ଗୋଟେଇ ନେଇ ବେଡରୁମକୁ ଯାଆନ୍ତି, ତୋ ପାଦରୁ ଜୋତା ଖୋଲି ଦିଅନ୍ତି,
ଆଉ ଗୋଟେ କଥା ଜାଣିଛୁ,
ଚିତ୍କାର କରୁଥାଉ। ଆରେ ରଜତ ଭାଇଟା ରାତି ଅନିଦ୍ରା ହୋଇ ତୋର ସେବା କରୁଥାନ୍ତି।
ସକାଳୁ ଆସନ୍ତି, ମତେ ଡାକନ୍ତି, ମୋ ପାଖରେ ବସନ୍ତି ଆଉ କୁହନ୍ତି, ମମି, ମୁଁ ରାତି ଯାକ ମନୀଷା ପାଖରେ ଥିଲି ବୋଲି ତମେ କେବେ କହିବନି।
ଆଉ ଏତେ ପରେ ବି ତୁ ରଜତ ଭାଇକୁ ଯୋଉ କଷ୍ଟ ଦେଇଛୁ, ତୁ କଣ ଠିକ କରିଛୁ ବାପା?
ମୁଁ ମୋ କଥା ଚିନ୍ତା କରୁନି, ମୁଁ କେବଳ ମୋ ଡାଡିଙ୍କ କଥା ଚିନ୍ତା କରୁଛି।
ଆଉ ଗୋଟେ କଥା ଶୁଣିଲେ ତୋ ଛାତି ଫାଟିଯିବ ବାପା। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ଭଲ ପାଉଥିଲି, ତାକୁ ବାହା ହେଲେ ଅସୁବିଧା ହେବ ବୋଲି ଗୁଣ୍ଡା ଲଗେଇ ତା ଇଜ୍ଜତ ନେଇଗଲେ।
ଭାଇ ଜଣେ ଡାକ୍ତର, ତାଙ୍କ ଡାକ୍ତରୀ ସାର୍ଟିଫିକେଟର ଫାଇଦା ଉଠାଇବା ପାଇଁ ତାଙ୍କୁ ନର୍ସିଂ ହୋମରେ ରଖି ଦୋ ନମ୍ବରୀ କାମ କରିବାକୁ ତାଙ୍କୁ ସୁବିଧା ହଉଥିଲା, ଆଉ ସେଇଥିପାଇଁ ତ ସେ ଅପୋଜ କଲେନି।
ତା ମାନେ ମୁଁ ଏବେ କଣ କରିବି? ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି, ମୁଁ କିଛି ବୁଝିପାରୁନି। ମୁଁ କଣ କରିବି, କଣ କରିବି ମୁଁ?
ତୁ ଯଦି ତୋ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ, ତୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାହେଲେ ଯା ସେଇ ଗରିବ ମାନଙ୍କ ପାଖକୁ, ମଣିଷ ଭିତରେ ଯୋଉମାନଙ୍କର ଭଗବାନ ଅଛନ୍ତି, ତୋ ସ୍ୱାମୀଙ୍କ ପାଖକୁ ଯା, ତାଙ୍କ ଗୋଡ଼ ଧରି ତାଙ୍କୁ ଭୁଲ ମାଗିବୁ, ଦେଖିବୁ ଝିଅ କେତେ ଖୁସି ମିଳିବ।
ମମି, ତୁ ଠିକ କହୁଛୁ ମମି। ମୁଁ ଯିବି, ମୁଁ ରଜତଙ୍କ ପାଖକୁ ଯିବି, ମୁଁ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି, ମୁଁ ତାଙ୍କ ପରିବାର ସମସ୍ତଙ୍କ ଭୁଲ ମାଗିବି।
ଯା ମନୀଷା,
ମମି, ମୁଁ ଯିବି।
ଯା ମା।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି।
ରୁଦ୍ର,
ମୁଁ ମୋ ରୂପାକୁ ନ୍ୟାୟ ଦେବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବି। ହଁ, ମୁଁ ନିଶ୍ଚୟ ଦେବି।
ଚାଲ ରୁଦ୍ର।
ମତେ ସତ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ହଁ ଲୋ ଭାଉଜ, ହାଡ଼ ଭଙ୍ଗା ଶୀତ। କେବେ ହାଡ଼ ଭଙ୍ଗା ଶୀତରେ ଛୋଟିଆ ଚାଦରଟେ ନେଇ ରାତି କାଟିଛୁ? ହାଡ଼ ଭଙ୍ଗା ଶୀତ, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛି, ଆଉ ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛି। ବିଚାରା ମୁଣ୍ଡ ଆଉ ଗୋଡ଼ ଭିତରେ ଥିବା ଛୋଟିଆ ହୃଦୟଟା ବିଚାର କରିପାରେ ନା କାହାକୁ ଘୋଡ଼େଇବ ଆଉ କାହାକୁ ଫୁଙ୍ଗୁଳା ଛାଡ଼ିଦବ।
ଏ ରୂପା, ତୁ ଏମିତି ସବୁ କଣ କହିଯାଉଛୁ? ତୁ କଣ ପାଗିଳି ହେଇଗଲୁ?
ପାଗିଳି ହବାକୁ ହବ ଲୋ ଭାଉଜ, ମତେ ପାଗିଳି ହବାକୁ ହବ। ତା ନହେଲେ ମୋ ଦି ଯାକ ଭାଇଙ୍କ ଜୀବନ ଅକାଳରେ ଚାଲିଯିବ।
ମାନେ? ମାନେ?
ନାଇଁ ନାଇଁ, ମାନେ ସେ କିଛି ନୁହେଁ ଭାଉଜ, କିଛି ବି ନୁହଁ।
ଏ ରୂପା, ମତେ ସତ କଥା କହ, ତା ନହେଲେ ତୁ ମୋ ମୁଣ୍ଡ ଖାଇବୁ।
ଭାଉଜ, କୋଉ କଥା କହିବି ଲୋ ଭାଉଜ, କଣ ତୁ ଶୁଣିବୁ?
ଯାହା ଅଙ୍ଗେ ଲିଭେଇଛୁ ସେଇ କଥାଟା ମତେ କହ। ତତେ ମୋ ରାଣ।
ଭାଉଜ, ରାଣ ପକେଇଦେଲ, ତାହେଲେ ଠିକ ଅଛି, ଶୁଣ। ମୋ ଜୀବନକୁ ଛାରଖାର କରିଥିବା ମଣିଷଟା ସେ ଆଉ କେହି ନୁହଁ, ସେ ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ଆଉ ତାକୁ ସାହାଯ୍ୟ କରିଥିବା ମଣିଷଟା ମୋ ସାନ ଭାଇ ଆକାଶ ଭାଇ।
ତାମାନେ ଆକାଶ?
ନାଇଁ ଭାଉଜ, ତାକୁ ତୁମେ ଭୁଲ ବୁଝନି। କେବଳ ତମରି ପାଇଁ ସେ କାଦୁଅକୁ ଗୋଡ଼ ବଢ଼େଇଥିଲା। ତୁମେ କହିଲ ଭାଉଜ, ଯଦି ମୋ ଭାଇ ଜାଣିଥାନ୍ତା ସେ ଅଖା ବସ୍ତା ଭିତରେ ମୁଁ ଅଛି, ସେ କଣ ମତେ ଆଉ କାହା ପାଖରେ ବିକ୍ରି କରିଦେଇଥାନ୍ତା?
ତାମାନେ ଆକାଶ ସେଦିନ ଯୋଉ ଟଙ୍କା ଆଣିଥିଲା, ସେ ଟଙ୍କା?
ସେ ଟଙ୍କାଟା ହଉଛି ମୋର।
ତମେ
ମାନଗୋବିନ୍ଦ, ମହାମାରୀ ଦୁର୍ଯ୍ୟୋଧନ ଯୋଉଦିନ ମରିଥିଲା, ମୋର ସେଇ ତିଥିରେ ଜନ୍ମ ବୋଲି ମୋ ନାଁଟା ମାନଗୋବିନ୍ଦ। ଆଉ ଏ ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହର୍ଟ କରିଛି, ମୁଁ ତାକୁ ସଫା କରିଦେଇଛି।
ନାଇଁ।
ଆଉ ସେ ମରିଛି।
ନାଇଁ।
ନାଇଁ ନୁହେଁ, ହଁ। ହ୍ୟାଲୋ, ମୋ ବିରୁଦ୍ଧରେ ତୋ ଭାଇ ରଜତଟା ସ୍ୱର ଉତ୍ତୋଳନ କଲା, ଏଇଟାକୁ ମୁଁ ବାଡ଼େଇ ବାଡ଼େଇ ମାରିଦେଇ। ଆଉ ଏବେ ଏଇଟାକୁ ମାରିଦେଲେ ମୋ ରାସ୍ତାରୁ ଗୋଟା କଣ୍ଟା କ୍ଲିୟର। ମାରିଦେବି, ମାରିଦେବି।
ହଇରେ ଜଙ୍କୁଣି ଖିଆ, ତୁ ମୋ ପୁଅ ରଜତକୁ ମାରି ଦେଇଛୁ। ମୁଁ ଆଜି ତୋତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ଆରେ ତୁ ଏ ମାନଗୋବିନ୍ଦ ଦେହରେ
ଭଜୁ କି ନା ରାମ ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଜମରେ କୁମାର, ବାନ୍ଧି ନବ କାଳ।
ସେହି କାଳ ବଳ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ ଏ କୁମର, ଦେବଟି ଦାରୁଣ ଦୁଃଖ।
ତୋର କିଛି ହବନି, ତୁ ଯା ମେଡିକାଲ।
ରୂପା,
ରୁଦ୍ରବାବୁ, ତମେ ଆସିଛ ରୁଦ୍ରବାବୁ? ଦେଖିଲ ଭଗବାନଙ୍କର ମୋ ଉପରେ କେତେ ଦୟା, ମରିବା ପୂର୍ବରୁ ମୁଁ ତମକୁ ଟିକେ ଦେଖିପାରିଲି।
ନାଇଁ ରୂପା, ନାଇଁ, ତମେ ସେମିତି କୁହନି ରୂପା, ମୁଁ ତମକୁ ହସ୍ପିଟାଲ ନେଇଯିବି। ତମର କିଛି ହବନି, ତମର କିଛି ହବନି ରୂପା, ଆସ।
ଆଲୋ ଏ ସତ୍ୟା, ତୁ ଆଉ ଜମା ଚିନ୍ତା କରନା ଲୋ। ରୁଦ୍ର ପରା ଆମ ରୂପାଟାକୁ ହସ୍ପିଟାଲ ନେଇଗଲେ, ତାର କିଛି ହବନି, କିଛି ହବନି ତାର, ସେ ଭଲ ଭଲ ହେଇଯିବ, ଭଲ ହେଇଯିବ, ତାର କିଛି ହବନି। ଭାଇ, ଇଏ ଡାକ୍ତର ବାବୁ, ଆରେ ରେ ରେ ରେ, ଏଡ଼େ ବଡ଼ ମେଡିକାଲର ଡାକ୍ତର। ଆଲୋ ଏ ସତ୍ୟା, ଆ ତୁ ଏମିତି ଖୁଣ୍ଟଟା ପରି ଠିଆ ହେଇଛୁ କଣ ବା? ଆ ଯାଉନୁ ଚୌକିଟା ନେଇ ଆସୁ। ଆଲୋ ଡାକ୍ତର ବାବୁ ଆଇଛନ୍ତି, ଏଡ଼େ ବଡ଼ ଡାକ୍ତରଖାନାର ଡାକ୍ତର। ଆଲୋ କଣ ଏମିତି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ ବା?
ଭାଇ,
ଯାଉନୁ ଯା, ଚୌକିଟା ନେଇ ଆସିବୁ ଯା।
ଭାଇ,
ହଁ, ହ୍ୟାଲୋ ହ୍ୟାଲୋ, ହଁ ହଁ, ମୋ ଭାଇ କହୁଛି। ଆରେ ତତେ ଶୁଭୁଛି ନା ନାଇଁ? କଣ କହିଲୁ? ଟଙ୍କା ଦରକାର 50,000? ଆରେ ହରେ, 50,000 ଟଙ୍କା ମୁଁ ପଠେଇଦେବି, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ତୁ ମନ ଦେଇ ପାଠ ପଢିବୁ, ମନ ଦେଇ ପାଠ ପଢିବୁ, ତୁ ଟଙ୍କା କଥା ଜମା ଚିନ୍ତା କରିବୁନି, ଜମା ଚିନ୍ତା କରିବୁନି।
ମନ ଦେଇ ଏମିତି ପାଠ ପଢିଲି ଯେ ମଣିଷକୁ ବଞ୍ଚେଇବା ପାଇଁ ସିନା ଡାକ୍ତର ହେଲି, କିନ୍ତୁ ନିଜେ ଅମଣିଷ ପାଲଟି ଯାଇ ମୋ ପରିବାର ଆଉ ମୁଁ ନିଜକୁ ମାରିଦେଲି।
ଏଥିପାଇଁ କେବଳ ଦାୟୀ ତମେ ନୁହଁ, ମୁଁ ବି ଦାୟୀ। ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ଇଏ ମନୀଷା ମହାପାତ୍ର, ଏଡ଼େ ବଡ଼ ନର୍ସିଂ ହୋମର ମାଲିକାଣୀ, କୋଟିପତି ମାନଗୋବିନ୍ଦର ଏକମାତ୍ର ଝିଅ ମନୀଷା ମହାପାତ୍ର। ଏ ମ୍ୟାଡାମ, ଏ ଢଳିଆ ଘରଟାରେ ପାଦ ଦେଇଦେଲେ। ଆପଣଙ୍କ ଦେହଟା ଅପବିତ୍ର ହେଇଯାଇଥିବ ମ୍ୟାଡାମ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଏ ଗଙ୍ଗା ଜଳ ଟିକେ ଛିଞ୍ଚି ହେଇ ପଡ଼ିବେ, ନହେଲେ ଗୋବର ପାଣି ଟିକେ ତୁଣ୍ଡରେ ଦେଇଦେବେ। ଯାଆନ୍ତୁ ଯାଆନ୍ତୁ ଆପଣ।
ଭାଇ, ସେମାନେ ସେମାନଙ୍କର ଭୁଲ ବୁଝିପାରିଛନ୍ତି ଭାଇ, ତୁ ତାକୁ କ୍ଷମା କରିଦେ।
ସବୁଠାରୁ ବଡ ଅପରାଧୀ ହଉଛୁ ତୁ। ଏଇ ଭଉଣୀଟାକୁ ନେଇ ଗୋଟେ ନାରୀ ମାଂସଲୋଭୀ ରାକ୍ଷସ ପାଖରେ ବିକ୍ରି କରିଦେବା ପୂର୍ବରୁ ତୋ ହାତ ଦିଟା ଥରି ଉଠିଲାନି? ଏ ବନ୍ଧୁତାଟା ଫାଟିଗଲାନି? ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡ଼ିଲାନି? ମରିଗଲୁନୁ ତୁ?
ମରିବାକୁ ଯାଇଥିଲି ଲୋ ଭାଉଜ, ହେଲେ ମୋ ବିବେକଟା ମତେ ବାଧା ଦେଲା। ସେ ଦୋଷୀଟାକୁ ମୁଁ ଦଣ୍ଡ ଦେଲା ଲୋ, ମୁଁ କେବେ ଶାନ୍ତିରେ ମରିପାରିବିନି ଲୋ ଭାଉଜ, ମରିପାରିବିନି।
ଆରେ ତୁ କଣ ଦୋଷୀକୁ ଦଣ୍ଡ ଦବୁ? ଦୋଷୀ ତା ଦଣ୍ଡ ଆପେ ଆପେ ପାଇସାରିଛି। ତୋ ଭାଇ ତାକୁ ତା ଦଣ୍ଡ ଦେଇ ସାରିଛନ୍ତି। ଏଇ ଶୁଣ, ଏମାନଙ୍କୁ କହିଦିଅ, ଏମାନଙ୍କୁ କହିଦିଅ ମୋ ଆଖି ସାମ୍ନାରୁ ଏମାନେ ଚାଲି ଯାଆନ୍ତୁ। ଏମାନଙ୍କର ଉପସ୍ଥିତିକି ମୁଁ ଆଦୌ ସହ୍ୟ କରିପାରୁନି। କହିଦିଅ ଏମାନଙ୍କୁ, ଏମାନେ ମୋ ଆଖି ସାମ୍ନାରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଏମାନେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
କଣ ହେଲା ମୋ ବୋଉର?
ସତ୍ୟା, ସତ୍ୟା, ଆଲୋ ତୁ ଉଠୁନୁ କାହିଁକି ଲୋ ସତ୍ୟା?
ଏ କଣ ହେଲା? ଏ କଣ ହେଲା ମୋ ବୋଉର?
ମୋ ସତ୍ୟାଟା ମରିଗଲା। କେହି ବି ଆଗକୁ ଆସିବନି, ନହେଲେ ବାଡ଼େଇ ବାଡ଼େଇ ତମ ଗୋଡ଼ ଭାଙ୍ଗିଦେବି, ମାରିଦେବି ତମକୁ, ମୁଁ ମାରିଦେବି ତମକୁ। ଆଲୋ ଏ ସତ୍ୟା, ଆଲୋ ତୁ ମୋ ପାଇଁ ଏମିତି ଅଭିମାନ କରିକି କାହିଁକି ଚାଲି ଯାଉଛୁ ମା? ତୁ ଏମିତି ଅଭିମାନ କଲେ ମୁଁ ଏଠି ବଞ୍ଚିବି କହିଲୁ? ମୁଁ ମରିଯିବି ନା ସତ୍ୟା।
ଏ ବୋଉ, ତୁ ଠିକ କଲୁନି ଲୋ ବୋଉ, ଜମା ବି ଠିକ କଲୁନି। ଯେତେବେଳେ ମୁଁ ଦୂରରେ ଥିଲି ସେତେବେଳେ ତୁ କଥା କହୁଥିଲୁ, ଆଉ ଆଜି ଯେତେବେଳେ ତୋ ପାଖକୁ ଆସିଲି ସେତେବେଳେ ତୁ ଚୁପ୍ ହେଇଗଲୁ। ଭଲ ପ୍ରାୟ ଭଲ ପ୍ରତିଶୋଧ ନେଲୁ ଲୋ ବୋଉ, ଭଲ ପ୍ରତିଶୋଧ ତୁ ନେଲୁ।
ଅପା, ଆମ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେଲନି। ତମେ ପ୍ରମାଣ କରିଦେଲ ଯେ ଆମେ ତମଠାରୁ କ୍ଷମା ପାଇବାକୁ ବି ଅଯୋଗ୍ୟ।
ରେ ସଙ୍ଗାତ, ଆରେ ମୁଁ ରୁଦ୍ରବାବୁଙ୍କ ସହିତ ଡାକ୍ତରଖାନା ଯାଇଥିଲି। ଡାକ୍ତର ବାବୁ କହିଲେ ଆମ ରୂପା ଏବେ ବିପଦ ମୁକ୍ତ।
ଏ ସତ୍ୟା, ଆଲୋ ଉଠୁନୁ। ସଙ୍ଗାତ କଣ କହୁଛୁ ତତେ କଣ ଶୁଭୁନି? ଆଲୋ ଆମ ରୂପାଟା ବିପଦ ମୁକ୍ତ ଲୋ। ସତ୍ୟା ଲୋ, ଆଲୋ ତତେ କଣ ଶୁଭୁନି?
ଆରେ ଏ ସଙ୍ଗାତ, ଆରେ ସଙ୍ଗାତୁଣୀଙ୍କର କଣ ହେଇଛି?
ନାଇଁ।
ତମେ ଏତେ ବଡ ସ୍ୱାର୍ଥପର ହେଇପାର ନା ସଙ୍ଗାତ। ତମ ବିନା ମୋ ସଙ୍ଗାତଟା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଆରେ ରଜ, ଆରେ ଆଉ କାହିଁକି ଡେରି କରୁଛ? ଆରେ ଶବ ପରା ବେଶୀ ସମୟ ରହେନି। ଆରେ ଉଠା ରେ ରଜ, ତୋ ବୋଉର ଶବକୁ କାନ୍ଧରେ ଉଠା।
ଆରେ ଅଜିଆ ଭାଇ, ଭଗବାନ ସେତିକି ବି ମୋ ଭାଗ୍ୟରେ ଲେଖି ନାହିଁ ରେ। ବୋଉର ଶବକୁ କାନ୍ଧକୁ ଉଠେଇବା ପାଇଁ ମୋ ପାଦରେ ଆଉ ବଳ ନାହିଁ ରେ।
ନାଇଁ ରେ ରଜ, ନାଇଁ। ଆରେ ତୁ ସେମିତି କହନା। ଆରେ ତୋ ବୋଉ ମତେ କେତେ ଥର କହିଛି, ମୋ ରଜତକୁ ସିନା ଏବେ ତମେ ପଚାରୁନ, ହେଲେ ମୁଁ ମଲା ପରେ ତାକୁ ନିଶ୍ଚୟ ଖବର ଦବ। କହିବ ସେ ମତେ ନିଶ୍ଚୟ ମଶାଣିକି ନବ କାନ୍ଧରେ।
ଏ ଭାଇ, ତୁ ଭାଉଜଙ୍କର ଶେଷ ଇଚ୍ଛା ପୂରଣ କର ରେ ଭାଇ, ଶେଷ ଇଚ୍ଛା ପୂରଣ କର।
ଉଠ ରଜତ, ତମେ ଅପାଙ୍କର ଶେଷ ଇଚ୍ଛା ପୂରଣ କର। ଉଠ ରଜତ, ଉଠ।
ଉଠ ରଜ, ଉଠ। ଆରେ ଉଠ, ଆରେ ଉଠ।
ନା, ମୁଁ ପାରୁନି, ମୁଁ ପାରୁନି, ମୁଁ ଜମା ପାରୁନି।
ଏ ରଜ, ଆରେ ପାରିବୁ ତୁ, ନିଶ୍ଚୟ ପାରିବୁ। ମନେ ପକା ସେଇ ପିଲାଦିନ କଥା, ଯୋଉଦିନ ତୋର ଦୌଡ଼ ପ୍ରତିଯୋଗିତା ଥାଏ, ସେଦିନ ବାଡ଼ି ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ମୋଡ଼ି ହେଇଯାଇଥିଲା।
ଏ ରଜତ କାନ୍ଧରେ ବସେଇ ବସେଇ ତତେ ସେ ଦୌଡ଼ ପ୍ରତିଯୋଗିତା ନିକଟକୁ ନେଇଥିଲା। ସେଇ ଦୌଡ଼ ପ୍ରତିଯୋଗିତାରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଢୋଲ ବାଡ଼ଉଥାଏ। ତୁ ଆଜି ମତେ କହିଲୁ, ଭାଇ ମୁଁ ବି ଦୌଡ଼ ପ୍ରତିଯୋଗିତାରେ ଭାଗ ନେବି। ମୋର କେତେ ମନା କରିବା ସତ୍ତ୍ୱେ ମଧ୍ୟ ତୁ ଜମାରୁ ମାନିଲୁନି। ମୁଁ ଢୋଲ ବାଡ଼ଉଥାଏ, ତୁ ଧୀରେ ଧୀରେ ଉଠି ଠିଆ ହେଲୁ ଆଉ ଦୌଡ଼ିବାକୁ ଲଗେଇଲୁ। ଠିକ ସେମିତିରେ ରଜତ, ଆଜି ତୋର ଭାଇଟା ଢୋଲ ବାଡ଼େଇବ, ତୁ ଉଠିବୁ, ତୋ ଗୋଡ଼ରେ ତୁ ଉଠିବୁ, ତୋ ବୋଉର ଶବକୁ ନେଇ ମଶାଣିକି ଯିବୁ। ଆରେ ଉଠ ରଜତ, ଉଠ।
ଉଠ ଭାଇ, ଭାଇ ଉଠ। ଏ ଭାଇ, ଆରେ ଦେଖ ରେ ଭାଇ, ମୋ ବୋଉକୁ ମୁଁ ନିଜେ ଉଠେଇଛି। ଆରେ ତା ଶବକୁ ମୁଁ କାନ୍ଧରେ ପକେଇକି ଚାଲି ପାରୁଛି। ଆରେ ଦେଖ ରେ ଭାଇ, ଆରେ ତୁ ଦେଖ।
ଆରେ ଏ ସଙ୍ଗାତ, ଆରେ ଦେଖ, ଆମ ରଜତର ଗୋଡ଼ ଭଲ ହେଇଯାଇଛି। ଆରେ ସେ ଚାଲି ପାରୁଛି। ଆରେ ଏ ସଙ୍ଗାତ, ଉଠ ସଙ୍ଗାତ। ଆରେ ଏ ସଙ୍ଗାତ,
ଆରେ ରଜତ, ତୋ ଭାଇଟା ଉଠୁନି ରେ।
ନାଇଁ, ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ। ସେ ଢୋଲକୁ ପାହାରେ ପାହାରେ ଏମିତି ଦବ ଯେ 10 ମାଇଲ ଦୂରରେ ଥିବା ସେଇ ରଙ୍କିଆ ବରଗଛର ପକ୍ଷୀମାନେ ସମସ୍ତେ ଉଡ଼ିଯିବେ। କିନ୍ତୁ ସେ ସେମିତି ଉଠିବନି, କେବେ ବି ସେମିତି ଉଠିବନି। ମୁଁ ଢୋଲ ବଜେଇଲେ ସେ ନିଶ୍ଚିତ ଉଠିବ, ନିଶ୍ଚିତ ଉଠିବ ସେ। ଏ ଅଜା ଭାଇ, ତୁ ତ ମହୁରି ବଜା, ମହୁରି ବଜା ତୋର, ମୁଁ ଢୋଲ ବାଡ଼େଇବି। ବଜା, ମୋ ଭାଇ ଉଠିବ, ବଜା, ଆରେ ବଜା ତୁ।
ଆରେ ରଜତ, ମୋ ବେଗାଲିଟା ଆଉ ବାଜୁନି ରେ।
ଏ ଅଜା ଭାଇ, ତୋ ତୁରି ସିନା ବାଜୁନି, କିନ୍ତୁ ମୋ ବାଜା ବାଜିବ, ନିଶ୍ଚୟ ବାଜିବ। ଆମ ଭାଇ ନିଶ୍ଚୟ ଉଠିବ। ଏ ଆକାଶ
ଭାଇ,
ଏ ମନୀଷା, ଆରେ ଏ ଅଜା ଭାଇ, ଆରେ ଦେଖରେ ମୋ ଭାଇଟା କେତେ ଅଭିମାନ କରିଛି, ଶେଷକୁ ଢୋଲଟା ବି ଫଟେଇ ଦେଇ ଚାଲିଗଲା।
ନାୟକ ଢୋଲ ନ ବଜେଇଲେ ଏ ମହୁରୀଟା।